ଶୋଚନୀୟ ଅବସ୍ଥାରେ ମହାନଦୀ ବିହାର ରାସ୍ତା। ଜାଇକାର କାମ କେବେ ସରିବ? ଏପଟେ କରୋନା ଭୟ, ଅନ୍ୟପଟେ ବର୍ଷା ଦିନ। ବର୍ଷ ବର୍ଷ ହେଲା ଚାଲିଛି ଜାଇକା କାମ, କିନ୍ତୁ ସରିବାର ନାଁ ଧରୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ମହାନଦୀ ବିହାର 3 ନମ୍ବର ୱାର୍ଡରେ। ଆଜିକୁ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଜାଇକା ଦ୍ୱାରା କାମ ଚାଲିଛି, କିନ୍ତୁ କାମ ସରୁନି। ଜାଇକା ଏହି ରାସ୍ତା କାମ ଏଲ୍ଆଣ୍ଡଟି ନାମକ କମ୍ପାନୀକୁ ଟେଣ୍ଡର ଦେଇଛି। ତେବେ ଏଲ୍ଆଣ୍ଡଟି ନିଜ ମନ ଇଚ୍ଛାରେ କାମ କରିଆସୁଛି। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ,
ମୁଁ ଆଜ୍ଞା, ମୋ ନାଁ ଶ୍ରୀକାନ୍ତ ସାହୁ, ମୁଁ ଏଇ ମେଟ୍ରୋପ୍ଲସରେ କାମ କରୁଛି।
ଏ ଯୋଉ ଜାଇକା ଯୋଉ କାମ ଚାଲିଛି, କ'ଣ ଅସୁବିଧା ସବୁ?
ସେ ଜାଇକା ଏଇଟା ଚାରିପଟ ତାର ପାଚେରୀ ଦେଉନାହାନ୍ତି, କିଛି କରୁନାହାନ୍ତି। ସେଟା ଖୋଲା ରହୁଛି ପ୍ରାୟ ଟାଇମ୍। ଛୋଟ ପିଲା ବି ଆଉଛନ୍ତି, ସାମ୍ନାରେ ବି ମେଡ଼ିସିନ ଦୋକାନ ଆମର। କେତେ ଲୋକ ବି ହଇରାଣ ହେବେ, କେତେବେଳେ ବି ପଡ଼ିଯାଇ ପାରନ୍ତି କି ଅନ୍ୟମନସ୍କରେ ଆଉଥିବେ।
କାମ ଠିକ୍ ସମୟରେ ସରିଗଲାଣି?
କାମ ତ କ'ଣ ସବୁବେଳେ ଆସି ଖୋଳୁଛନ୍ତି, ପୁଣି ପଳାଉଛନ୍ତି। କାମ ତ ଅଧା ଟାଇମ୍ ବନ୍ଦରେ ପଡ଼ିକି ରହୁଛି, ଏମିତି ରହୁଛି ଆଉ।
କ'ଣ ସରକାର କ'ଣ କହିବେ?
ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଲେ ଟିକେ ଭଲ ହୁଅନ୍ତା। ଆଉ ଏତେ ବହୁତ ଲୋକ ଯିବା ଆସିବା କରୁଛନ୍ତି ନା, ଏଇଟା ମେନ୍ ରୋଡ଼ ପାଖାପାଖି ରହୁଛି, ଶହ ଶହ ଲୋକ ଏପଟେ ଯାଉଛନ୍ତି।
ଅଧା ଅଧୁରା କାମ ଓ ଅବ୍ୟବସ୍ଥାରେ ଚାଲିଛି ଏହି ଜାଇକା କାମ। ବାରମ୍ବାର ପାଣି ପାଇପ୍ ଭାଙ୍ଗିବା, ଟେଲିଫୋନ କେବୁଲ ଆଦି କ୍ରେନ୍ ଯୋଗୁଁ ଛିଣ୍ଡେଇ ଦେବା ଯୋଗୁଁ ସ୍ଥାନୀୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଥିଲା। ତେବେ ରାସ୍ତାକୁ ଲାଗି ଲୋକମାନଙ୍କର ଘର ରହିଥିବା ବେଳେ ଡ୍ରେନ୍ ଗୁଡ଼ିକର ଢାଙ୍କୁଣୀ ସେମିତି ଖୋଲା ରଖି ପଳାଇଯିବା ଦେଖାଯାଇଛି, ଯାହାଦ୍ୱାରା ଛୋଟ ଛୋଟ ପିଲାମାନଙ୍କ ପାଇଁ ବଡ଼ ବିପଦ ରହିଛି। ଏହି ବିଷୟରେ ଆମେ ମ୍ୟାନେଜର ସହ କଥା ହେଲୁ, କିନ୍ତୁ ସେ ଓଲଟା ପ୍ରଶ୍ନ କରିଛନ୍ତି ଯେ କିଏ ପଡ଼ିଲେ ତ ଦେଖାଯିବ।
बोल, आपको बोल दिया, आपको बोल दिया, हमको क्या बोलना है भाई?
सिक्योरिटी क्या है, बोलिए।
ତେବେ ଏବେ ପ୍ରଶ୍ନ ଉଠୁଛି, ଯଦି କଟକ ସହର ମହାନଦୀ ବିହାର ପରି ଅଞ୍ଚଳରେ ଏପରି ଅବସ୍ଥା ଅଛି, ତେବେ ଛୋଟ ଛୋଟ ଗାଁର ଅବସ୍ଥା କିପରି ଥିବ? ପ୍ରଶାସନ ଯଥାଶୀଘ୍ର ଏହି ଦିଗରେ ଉଚିତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ମହାନଦୀ ବିହାର ଡେଭଲପମେଣ୍ଟ ସଂଘ କର୍ମୀମାନେ।
ମୁଁ ସୁରଜିତ ପ୍ରଧାନ, ମହାନଦୀ ବିହାର ବାସିନ୍ଦା।
ଏ ଯୋଉ ଜାଇକା କାମ ଚାଲିଛି, କ'ଣ ଅସୁବିଧା?
ତା ପାଇଁ ଆଜ୍ଞା ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଏ ରାସ୍ତା ଗୁଡ଼ାକ ଖାଲ ଖମାଣ ହେଇକି ଆମେ ଲୋକଟେ ସାଧା ଲୋକ ଗଲେ ଦେହ ଖରାପ ହେଇଯିବ, ପେସେଣ୍ଟ କଥା ଛାଡ଼ନ୍ତୁ। ଆଉ ତା ଦେହରେ ଆପଣ ମଧ୍ୟ ଦେଖୁଛନ୍ତି, ଗୋଟେ ପେସେଣ୍ଟ ଧରିକି ଆସିଲି, ତା ଦେହରେ ମଧ୍ୟ ସେ କେତେ ଅସୁବିଧା ଭୋଗ କରୁଛନ୍ତି। ଏପଟେ କେବୁଲ ଫେବୁଲ ଗୁଡ଼ା ମଧ୍ୟ ଖୋଲା ମେଲା ହେଇକି ରହିଛି, ଯେଉଁଟାକି ମଣିଷ ଜୀବନ ପାଇଁ ବିପଦ। ମଝିରେ ମଝିରେ ସେ ଖୋଳୁଛନ୍ତି, ଯେଉଁ ଆମର ପାଣି ଲାଇନ୍ ଯେଉଁ ଯାଉଛି, ପାଇପ୍ ପାଣି ପାଇପ୍ ଲାଇନ୍ ଯେଉଁ ଘରକୁ ଯାଉଛି, ତାକୁ ମଧ୍ୟ ଭାଙ୍ଗି ଦେଉଛନ୍ତି, ତାକୁ ମଧ୍ୟ ଅସୁବିଧା। ତାକୁ ଯେତେ ତୁରନ୍ତ ଆମର ଦାବି ଯେ କେତେ ତୁରନ୍ତ ଆକୁ ପିଚୁ କରିଦିଅନ୍ତୁ, ଯଥାପର ଥିଲା ଯେମିତି ସେମିତି କରିଦିଅନ୍ତୁ, ପୂର୍ବପର ପରିସ୍ଥିତି ଯେମିତି ଥିଲା ସେମିତି କରିଦେଲେ ଇଏ ଜନହିତକାରୀ ହେବ ଏବଂ ଲୋକମାନେ ଅସୁବିଧାରେ ଯେଉଁ ପଡ଼ୁଛନ୍ତି ଆଉ ଏତେ ଅସୁବିଧାରେ ପଡ଼ିବୁ ନାହିଁ।
କେତେ ଦିନ ହେଲା କାମ ଚାଲିଛି?
ଇଏ ଚାଲିଲାଣି ଆଜ୍ଞା, ଆମେ ଦେଖିଲୁଣି ବର୍ଷେ 2 ବର୍ଷ ହେଲାଣି ଚାଲିଲାଣି।
କାହାକୁ ଲିଖିତ ଅଭିଯୋଗ କରିଛି?
ନା, ଲିଖିତ ଅଭିଯୋଗ କରାହେଇଛି। ଆମ ସଂଘ ତରଫରୁ, ଆମର ମହାନଦୀ ବିହାର ବାସିନ୍ଦାଙ୍କ ତରଫରୁ ଲିଖିତ ଅଭିଯୋଗ ଜାଇକାରେ କରାହେଇଛନ୍ତି, ଅଛି, କରାହେଇଛି। ଆମ ସଞ୍ଜୟ ଜେନା ଭାଇ ଅଛନ୍ତି, ଅନ୍ୟ ଭାଇମାନେ ଅଛନ୍ତି, ମହାନଦୀ ବିହାର ଆସୋସିଏସନ୍ ଭାଇମାନେ ଅଛନ୍ତି, ସବୁଠି ଲିଖିତ ଅଭିଯୋଗ କରାହେଇଛି, କିନ୍ତୁ କାମ କରିବାରେ ଭାରି ଡେରି ହେଉଛି, କରୁନାହାନ୍ତି।
ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା?
ମିଡ଼ିଆ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
ମିଡ଼ିଆ ମାଧ୍ୟମରେ ଏହା ଚାହୁଁଛି, ଜନସାଧାରଣଙ୍କର ଭଲ ପାଇଁ ଏଇ ରାସ୍ତାଘାଟକୁ ଜଲ୍ଦି କରାଯାଉ। ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ କେତେ ଜଲ୍ଦି ସଲ୍ଭ କରିଦେଲେ ଆମର ଜୀବନଯାପନ ଟିକେ ସୁବିଧା ହୁଅନ୍ତା, ନହେଲେ ଭାରି ଅସୁବିଧା ହେଉଛି ଆଉ।
ଧନ୍ୟବାଦ।
ସଞ୍ଜୟ କୁମାର ଜେନା, 3 ନମ୍ବର ସେକ୍ଟର ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର କାର୍ଯ୍ୟକାରୀ ସଦସ୍ୟ। ଆପଣ ଦେଖୁଛନ୍ତି ଏଇ ଅଞ୍ଚଳ କିଭଳି ଭାବରେ ଏଇଟା ହେଉଛି ଲାଇଫ୍ ଲାଇନ୍, ଯୋଡ଼ି ହେଉଛି ଅପାଣିଆ ଜଷ୍ଟିସ୍ ଛକ ମହାନଦୀ ବିହାରର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। କିନ୍ତୁ ଏ ରାସ୍ତା ଦୀର୍ଘ ଦିନ ହେଲା ଜାଇକା ଦ୍ୱାରା ଅବହେଳିତ ହେଇକିନା ପଡ଼ିଛି। ପ୍ରତିଦିନ କାର୍ଯ୍ୟ ଚାଲିଛି, କିନ୍ତୁ ରାତି ଯାକ ଅନିଦ୍ରା, ମୁଗୁରା ଗାଣ୍ଡି ମେଲା ପରି। ଆପଣ ଦେଖନ୍ତୁ କିଭଳି ଭାବରେ ଟେଲିଫୋନ୍, ଆଜି ତ ଟେଲିଫୋନ୍ ଲାଇନ୍ କାଟି କାଟି ଦିଆଯାଉଛି, ତା ପରଦିନ PHD line କାଟି ଦିଆଯାଉଛି। ବାରମ୍ବାର PHD line କାଟିବା ଦ୍ୱାରା ଯେଉଁ ପାଣି ପାଇପ୍ରେ ବର୍ତ୍ତମାନ ସଂକ୍ରମିତ ବି ମଧ୍ୟ ହେଉଛି। ଯେଉଁଭଳି ଭାବରେ ବାରମ୍ବାର ବାରମ୍ବାର ବି କହିବା ସତ୍ତ୍ୱେ ବି ମଧ୍ୟ ଜାଣବୁଝକର ଗୋଟିଏ ଟିମ୍ ମିଳିତ ଭାବରେ ଉଦ୍ୟମ କରି ଏ ଅଞ୍ଚଳକୁ ପାଇପ୍ ଲାଇନ୍ ଫଟେଇ ଦିଆଯାଉଛି, ନିଜ ତରଫରୁ ପାଇପ୍ ଲାଇନ୍ ଫଟାଯାଉଛି। ମେମୋ ଇସ୍ୟୁ ବି ମଧ୍ୟ PHD ତରଫରୁ ମେମୋ ଇସ୍ୟୁ ହେଉନି।
କିନ୍ତୁ ତାକୁ ରିପେୟାରିଂ କରାଯାଉଛି, ଫଲ୍ସ ବିଲ୍ ବି ମଧ୍ୟ କରାଯାଉଛି। ବାରମ୍ବାର ବି PHE department ବି ମଧ୍ୟ ମିଲଜୁଲ କାର୍ଯ୍ୟ କରୁଛନ୍ତି। ଏଠି ଯେଉଁମାନେ କାର୍ଯ୍ୟ କରୁଥିଲେ ଜାଇକାରେ ଏବଂ ଜାଇକାର କର୍ମଚାରୀ ସମସ୍ତେ କନେଇଭିଆନ୍ସ ୱିଥ୍ ଜାଇକା, ଯେଉଁ L&T contractor ସାଙ୍ଗରେ ଆପଣ ଦେଖୁଛନ୍ତି, ସେମାନଙ୍କୁ ସେଥିପାଇଁ ବି ମଧ୍ୟ ଆମର ଆଡ଼ଭୋକେଟ୍ ମାଧ୍ୟମରେ ବି ମଧ୍ୟ ବାରମ୍ବାର ବି ମଧ୍ୟ ନୋଟିସ୍ ସର୍ଭ କରାହେଇଛି। ଏ ସମ୍ପର୍କରେ ତୁରନ୍ତ ସରିବା ପାଇଁ, ରଥଯାତ୍ରା ପୂର୍ବରୁ କାର୍ଯ୍ୟ ସରିବା ପାଇଁ ତାଙ୍କୁ କୁହାଯାଇଥିଲା, ପିଚୁ ରାସ୍ତା ନିର୍ମାଣ କରିବା ପାଇଁ। ଏ ଯାବତ ବି ପର୍ଯ୍ୟନ୍ତ ଦୂରର କଥା, କାର୍ଯ୍ୟ ଶୁଣିବା ପରିବର୍ତ୍ତେ ଲୋକଙ୍କ ଉପରେ ହଇରାଣ କରୁଛନ୍ତି। ଏଠି ଦୁଇ ତିନିଟା ହସ୍ପିଟାଲ ବି ମଧ୍ୟ ଅଛି, ହସ୍ପିଟାଲର ବି ମଧ୍ୟ ସଂଯୋଗ ଅଛି। କୌଣସି କାର୍ଯ୍ୟ ସେ ଶୁଣୁନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ତୁରନ୍ତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଅଛି ଏବଂ କାହାକୁ କୌଣସି ପଚାର ବି ମଧ୍ୟ ଉଚ୍ଚାର ନାହିଁ, ଯାହାକି ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଯେତେବେଳେ କାର୍ଯ୍ୟ କରିବେ, ସେଇ ଅଞ୍ଚଳର ଅଧିବାସୀ ସହିତ ଆଲୋଚନା କରି କେବେ କେଉଁ କାର୍ଯ୍ୟ କରିବା ଉଚିତ, ତାକୁ ସମୟ ଧାର୍ଯ୍ୟ ହେବା ଉଚିତ। ସେ ସମୟ ଧାର୍ଯ୍ୟ ବି ମଧ୍ୟ ସେମାନେ ରଖୁନାହାନ୍ତି। ତେଣୁ L&Tର ବେପାରୁଆ କାର୍ଯ୍ୟଶୈଳୀ ସକାଶେ ଆଜି ଏ ଅଞ୍ଚଳବାସୀ ବହୁତ ଦୁଃଖିତ ହେଇଯାଇଛି। ସେ ଯାହା ବି ହେଉ, ବର୍ତ୍ତମାନ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ତୁରନ୍ତ ଜରୁରୀକାଳୀନ ପରିସ୍ଥିତି ମଧ୍ୟରେ ଏ କାର୍ଯ୍ୟରେ ଯେଉଁ ପିଚୁ ରାସ୍ତା ନିର୍ମାଣ କରାଯାଉ ଏବଂ ଯେଉଁ ସଂଯୋଗ ମୁଖ୍ୟ ଲାଇନ୍ ବି ମଧ୍ୟ ସଂଯୋଗ ଅଛି, ସେ ସଂଯୋଗ କରାଯିବ। କାରଣ ଆଗାମୀ ଦିନରେ ବର୍ଷାର ଆଗମନ ବି ଆସିଯାଇଛି ଏବଂ ମୁଖ୍ୟ ରାସ୍ତା, ମୁଖ୍ୟ ଡ୍ରେନ୍ର ଅବସ୍ଥା ସାଂଘାତିକ ହେଇଯାଇଛି। ତେଣୁ ଏ କାର୍ଯ୍ୟକୁ ବି ମଧ୍ୟ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ରଖିଛୁ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।